ଜୀବନ ବିନ୍ଦୁ ରକ୍ତ ସଙ୍କଟ ଦୂର ପାଇଁ ଦଳର ଏହି କାର୍ଯ୍ୟକ୍ରମକୁ ଜନ ଆନ୍ଦୋଳନ କୁହେ ବିଜେଡି। ହେଲେ ବାସ୍ତବରେ ବିଜେଡିର ଏ ମହତ ଅଭିଯାନ ଚାଲିଛି କେମିତି? ସତର କିଭଳି ଭିତ୍ତି ଉପରେ ଚାଲିଛି ଦଳର ଏ ଫ୍ଲାଗସିପ୍ ପ୍ରୋଗ୍ରାମ? ନଜର ପକାନ୍ତୁ ବାଲେଶ୍ୱର ଜିଲ୍ଲାରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସଂଗୃହୀତ ରକ୍ତର ତଥ୍ୟ ଉପରେ। ଦଳର ନ୍ୟୁଜ୍ ଲେଟର କହୁଛି, ଗତବର୍ଷ ଅକ୍ଟୋବର ମାସରେ ବାଲେଶ୍ୱର ଜିଲ୍ଲାରୁ ସଂଗ୍ରହ ହୋଇଥିଲା ମୋଟ 2080 ୟୁନିଟ୍ ବ୍ଲଡ୍। ସେଇଥିପାଇଁ ଦାୟିତ୍ୱରେ ଥିବା ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜ ରାଜ୍ୟରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେହିପରି ନଭେମ୍ବର ମାସରେ 1943 ୟୁନିଟ୍, ଡିସେମ୍ବର ମାସରେ 2065 ଏବଂ ଏ ବର୍ଷ ଜାନୁଆରୀ ମାସରେ 2961 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଦର୍ଶାଯାଇଛି। ହେଲେ ଏହି ତଥ୍ୟ ଯେ ଡାହା ମିଛ, ତାହା ସାମ୍ନାକୁ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାର ତଥ୍ୟରୁ, ଯେଉଁ ତଥ୍ୟ କହୁଛି ଅକ୍ଟୋବର ମାସରେ ଜିଲ୍ଲାରେ ଜୀବନ ବିନ୍ଦୁର 9ଟି କ୍ୟାମ୍ପ ହୋଇଥିଲା, ଯେଉଁଥିରୁ 1549 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସେହିପରି ନଭେମ୍ବର ମାସରେ 3ଟି କ୍ୟାମ୍ପରୁ 254 ୟୁନିଟ୍, ଡିସେମ୍ବର ମାସରେ 7ଟି କ୍ୟାମ୍ପରୁ ମାତ୍ର 358 ୟୁନିଟ୍ ଏବଂ ଜାନୁଆରୀ ମାସରେ 8ଟି କ୍ୟାମ୍ପରୁ 656 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି 4 ମାସରେ ସରକାରୀ ରିପୋର୍ଟ କହୁଛି ସମୁଦାୟ 2817 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ହେଲେ ଦଳର ନ୍ୟୁଜ୍ ଲେଟର ଅନୁଯାୟୀ ଏହି 4 ମାସରେ ଜୀବନ ବିନ୍ଦୁ ଜରିଆରେ ସଂଗ୍ରହ ହୋଇଛି ମୋଟ 9049 ୟୁନିଟ୍ ବ୍ଲଡ୍। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜିଲ୍ଲା ବ୍ଲଡ୍ ବ୍ୟାଙ୍କ ଅଧିକାରୀ।
ଜୀବନ ବିନ୍ଦୁ ତରଫରୁ ଆମେ 15,000, 1549, 1600 ଏମିତି, 1549 ଏମିତି ବ୍ଲଡ଼ ପାଇଥିଲୁ। ତାପରେ 254, 200, 358, ଆଉ ଗୋଟେ ମାସ 656, ଏମିତି ଜୀବନ ବିନ୍ଦୁ ସେମାନେ କରିଛନ୍ତି। ଆମ ଓଡ଼ିଶା ବି ସେମିତି ତାଙ୍କର ଏରାଉଣ୍ଡ 8ଟା 10ଟା କ୍ୟାମ୍ପ କରନ୍ତି ତ ସେମାନେ ପ୍ରତ୍ୟେକ ମାସ ବି ତାଙ୍କର କ୍ୟାମ୍ପ ଚାଲେ।
ତାହେଲେ ସତ କିଏ କହୁଛି? ଯଦି ନ୍ୟୁଜ୍ ଲେଟର ତଥ୍ୟ ସତ, ତାହେଲେ ବାକି 6232 ୟୁନିଟ୍ ରକ୍ତ ଗଲା କୁଆଡ଼େ? ଏନେଇ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜଙ୍କୁ ଯୋଗାଯୋଗ କରିବାରୁ ସେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ହେଲେ ରକ୍ତଦାନ ଭଳି ପୁଣ୍ୟ କାମରେ ଏଭଳି ଜାଲିଆତିକୁ ନେଇ ଦଳ ବାହାରୁ ନୁହେଁ, ଦଳ ଭିତରୁ ବି ପ୍ରଶ୍ନ ଉଠିଛି। ବିଜେଡିର ଖୋଦ୍ ଜିଲ୍ଲା ସଭାପତି ଏହାକୁ ଜଘନ୍ୟ କାର୍ଯ୍ୟ ବୋଲି କହିବା ସହ ଏନେଇ ରାଜ୍ୟ ପଦାଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
9049 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତ ଭଣ୍ଡାର ଅଛି 2817 ୟୁନିଟ୍। ତେବେ 6232 ୟୁନିଟ୍ ରକ୍ତ ଗଲା କୁଆଡ଼େ? ଏହି ଦାୟିତ୍ୱରେ ଯିଏ ଅଛନ୍ତି ଜିଲ୍ଲା ସଂଯୋଜକ, ତାଙ୍କୁ ଏ ସମ୍ପର୍କରେ ପଚାରିବା ପରେ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି।
ଯେ ସେମାନେ କହୁଛନ୍ତି ଆମର ଫ୍ଲାଗସିପ୍ ପ୍ରୋଗ୍ରାମ, ରକ୍ତ ବିନା କାହାକୁ ମରିବାକୁ ଦେବୁନି, ଏବଂ ଜୀବନ ବିନ୍ଦୁର ତଥ୍ୟ ଆଉ ରକ୍ତ ଭଣ୍ଡାର ତଥ୍ୟ ଭିତରେ ବହୁତ ପ୍ରଭେଦ ରହିବା ସୂଚଉଛି କେଉଁଠି ନା ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଇଏ ବିଜୁ ଜନତା ଦଳ ସରକାର ଏଇଟା ନୂଆ ନୁହେଁ, ଏ ପୁରା ଆପଣ ଦେଖୁଛନ୍ତି 22 ବର୍ଷ ହେଲାଣି ଲୋକଙ୍କୁ ଭୁଆଁ ବୁଲେଇବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଆଉ ଗୋଟେ ଫର୍ଦ୍ଦ ସେଥିରେ ଯୋଡ଼ା ହେଇଛି।
ଡିଫରେନ୍ସ ଯେଉଁଟା ରହୁଛି, ଏଇଟା ରହିବା କଥା ନୁହେଁ। କାହିଁକି ରହୁଛି ଏ ବିଷୟରେ ଅନୁଧ୍ୟାନ କଲେ ସବୁ ସତାସତ ଆସିବ। ତେବେ ଯଦି ଏଭଳିଆ କାମ କିଏ କରିଥାଏ, ଅତ୍ୟନ୍ତ ଜଘନ୍ୟ କାମ। ଜୀବନ ବିନ୍ଦୁ ଗୋଟେ ଏଭଳିଆ ଏକ ପୁଣ୍ୟ କାମ ଯେଉଁଟାକି ମୁଖ୍ୟମନ୍ତ୍ରୀ କରିଥିଲେ, ସେଥିରେ ଯଦି କିଏ ବି ଏଭଳିଆ ଉଲଟାପାଲଟା କାମ କରେ, ଏଗୁଡ଼ା କ୍ଷମଣୀୟ ବିଲକୁଲ ନୁହେଁ।
ବାଲେଶ୍ୱରର ଏହି ତଥ୍ୟରୁ ରକ୍ତ ନାଁରେ ଯେ ଲୋକଙ୍କୁ ଭକୁଆ ବନାଯାଉଛି ତାହା ସ୍ପଷ୍ଟ ହୋଇଯାଇଥିଲା ବେଳେ ବିଜେଡିର ଏହି ବହୁଳ ପ୍ରଚାରିତ କାର୍ଯ୍ୟକ୍ରମ ଅନ୍ୟତ୍ର କେମିତି ଚାଲିଛି ତାହା ହିଁ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।